ଦୁନିଆରୁ ସରିଯିବ ଚାକିରି। 2030 ସୁଦ୍ଧା ମଣିଷର ସ୍ଥାନ ନେବ ଏହି ନୂଆ ଟେକ୍ନୋଲୋଜି। କ'ଣ ଅଛି ଏହା ପଛର ଘଟଣା? ଗତ କିଛି ବର୍ଷ ମଧ୍ୟରେ ଏଆଇ ବହୁତ ଆଗକୁ ବଢ଼ିବ, ଫଳରେ ଦୁନିଆରୁ ସରିଯିବ ଚାକିରି। 2030 ସୁଦ୍ଧା ମଣିଷର ସ୍ଥାନ ନେବ ଏହି ନୂଆ ନୂଆ ଟେକ୍ନୋଲୋଜି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ବିଶ୍ୱରେ ଟେକ୍ନୋଲୋଜି ଏତେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଯେ ପ୍ରତ୍ୟେକ ଦିନ ନୂଆ ନୂଆ ଆବିଷ୍କାର ହେଉଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ, ମେସିନ୍ ଲର୍ଣ୍ଣିଂ, ରୋବୋଟିକ୍ସ ଏବଂ ସ୍ୱୟଂ ଚାଳିତକରଣ ଭଳି ପ୍ରଯୁକ୍ତି ବିଦ୍ୟା ମଣିଷର କାମକୁ ଏବେ ସହଜ କରୁଛି। କିନ୍ତୁ ହଁ, ପ୍ରଶ୍ନ ହେଉଛି, ଏହି ଟେକ୍ନୋଲୋଜି ଭବିଷ୍ୟତରେ ମଣିଷକୁ ଚାକିରିରୁ ହଟାଇ ଦେବ ନାହିଁ ତ? ଏହି ପ୍ରଶ୍ନ ପଚରାଯିବା ପରେ ଏଆଇ ଏକ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲା। ତାହେଲେ ଆସନ୍ତୁ ଜାଣିନେବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବିସ୍ତାରିତ ପରିସର। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ଏଆଇ ବହୁତ ଆଗକୁ ବଢ଼ିଛି। ଆଜି ଚାଟବଟ୍, ଭଏସ୍ ଆସିଷ୍ଟାଣ୍ଟ ଏବଂ ଏଆଇ ଆଧାରିତ ଉପକରଣ କମ୍ପାନୀଗୁଡ଼ିକରେ ଗ୍ରାହକ ସେବାଠାରୁ ଆରମ୍ଭ କରି ଡାଟା ବିଶ୍ଳେଷଣ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ବ୍ୟାଙ୍କିଂ, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା କ୍ଷେତ୍ରରେ ଏଆଇର ବର୍ଦ୍ଧିତ ବ୍ୟବହାର ଅନେକ ପାରମ୍ପରିକ ଚାକିରିକୁ ବର୍ତ୍ତମାନ ବିପଦରେ ପକାଇ ଦେଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ଲକ୍ଷ ଲକ୍ଷ ଚାକିରି ସମ୍ପୂର୍ଣ୍ଣ ଭାବରେ ଏଆଇ ଆଧାରିତ ସିଷ୍ଟମ ଦ୍ୱାରା ଦଖଲ କରାଯାଇପାରେ। ରୋବୋଟିକ୍ସ ଏବଂ ଅଟୋମେସନ। କାରଖାନା ଏବଂ ଶିଳ୍ପ କ୍ଷେତ୍ରରେ ରୋବୋଟିକ୍ ମେସିନ୍ଗୁଡ଼ିକ ପୂର୍ବରୁ ମାନବ କାର୍ଯ୍ୟ କରିଆସୁଛି। କାର ନିର୍ମାଣଠାରୁ ପ୍ୟାକେଜିଂ ପର୍ଯ୍ୟନ୍ତ ସବୁଠି ରୋବୋଟର ବ୍ୟବହାର ବୃଦ୍ଧି ପାଉଛି। ଅଟୋମେସନ କମ୍ପାନୀଗୁଡ଼ିକର ଉତ୍ପାଦକତା ବୃଦ୍ଧି କରୁଛି ଏବଂ ଖର୍ଚ୍ଚ ମଧ୍ୟ ହ୍ରାସ କରୁଛି। ଏହି କାରଣରୁ ଆଗାମୀ ବର୍ଷଗୁଡ଼ିକରେ ମଣିଷଙ୍କ ଜାଗାରେ ରୋବୋଟର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟସେବାରେ ପରିବର୍ତ୍ତନ। 2030 ସୁଦ୍ଧା ଚିକିତ୍ସା କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ବଡ଼ ପରିବର୍ତ୍ତନ ଆଣିପାରେ। ରୋବୋଟିକ୍ ସର୍ଜରୀ, ଏଆଇ ଆଧାରିତ ଡାୟଗ୍ନୋସିସ୍ ଏବଂ ଅଟୋମେଟେଡ୍ ଫାର୍ମାସି ସିଷ୍ଟମ ଡାକ୍ତର ଏବଂ ନର୍ସଙ୍କ ଉପରେ ବୋଝ କମ୍ କରିଦେବ। ଏହା ସହିତ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ଚାକିରି ବି କମ୍ କରିପାରେ ଏବଂ ଏହା ସହିତ ନୂତନ ବୈଷୟିକ ଦକ୍ଷତା ଥିବା ଲୋକଙ୍କର ଚାହିଦା ମଧ୍ୟ ବୃଦ୍ଧି କରିବ। ଟ୍ରାନ୍ସପୋର୍ଟେସନ ଏବଂ ଡ୍ରାଇଭିଂ ଚାକିରି। ଅଟୋମେଟିକ୍ ଏବଂ ସେଲ୍ଫ ଡ୍ରାଇଭିଂ ଯାନର ବିକାଶ ଦ୍ରୁତ ଗତିରେ ଅଗ୍ରଗତି ବର୍ତ୍ତମାନ କରୁଛି। କମ୍ପାନୀଗୁଡ଼ିକ ଏପରି କାର ଏବଂ ଟ୍ରକ୍ ବିକଶିତ କରୁଛନ୍ତି ଯାହା ପାଇଁ ମାନବ କାର୍ଯ୍ୟର ଆବଶ୍ୟକତା ନାହିଁ। ଯଦି ଏହି ପ୍ରଯୁକ୍ତିବିଦ୍ୟାକୁ ବଡ଼ ସ୍ତରରେ କାର୍ଯ୍ୟକାରୀ କରାଯାଏ, ତେବେ ଏହା ସିଧାସଳଖ ଟ୍ୟାକ୍ସି, ଟ୍ରକ୍ ଏବଂ ବସ୍ ଡ୍ରାଇଭରଙ୍କର ଚାକିରି ଉପରେ ପ୍ରଭାବ ପକାଇବ। ରିଟେଲ ଏବଂ କଷ୍ଟମର ସର୍ଭିସ। ଅନଲାଇନ୍ ସପିଂ ସହିତ ଅଟୋମେଟେଡ୍ କ୍ୟାଶ୍ କାଉଣ୍ଟର ଏବଂ ଭର୍ଚୁଆଲ ଆସିଷ୍ଟାଣ୍ଟଗୁଡ଼ିକ ପୂର୍ବରୁ ରିଟେଲ ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରୁଛନ୍ତି। ଭବିଷ୍ୟତରେ ସୁପର ମାର୍କେଟ ଏବଂ ମଲ୍ଗୁଡ଼ିକରେ କ୍ୟାସିୟରମାନଙ୍କ ବଦଳରେ ମେସିନ୍ ବ୍ୟବହାର କରାଯାଇପାରେ। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରିର ବିପଦ ପକାଇପାରେ। ନୂତନ ସମ୍ଭାବନା କ'ଣ ହେବ? ଯଦିଓ ଅନେକ ଚାକିରି ହରାଇବେ, ଟେକ୍ନୋଲୋଜି ମଧ୍ୟ ନୂତନ ସୁଯୋଗ ଆଣିବ। AI, data science, cyber security, robotics engineering ଏବଂ ମେସିନ୍ ଲର୍ଣ୍ଣିଂ ଭଳି କ୍ଷେତ୍ରରେ ଦକ୍ଷ ଲୋକଙ୍କର ଚାହିଦା ବଢ଼ିବ। ଏହାର ଅର୍ଥ ହେଉଛି, ଯେଉଁମାନେ ନୂତନ ପ୍ରଯୁକ୍ତିବିଦ୍ୟା ଶିଖନ୍ତି ସେମାନଙ୍କ ପାଇଁ ଭବିଷ୍ୟତ ଉଜ୍ଜଳ ହେବ। କହି ରଖୁଛୁ, 2030 ସୁଦ୍ଧା ଅନେକ କାର୍ଯ୍ୟରେ ମେସିନ୍ ଏବଂ ଟେକ୍ନୋଲୋଜି ମଣିଷଙ୍କୁ ବଦଳାଇ ଦେବ, ଯାହା ପାରମ୍ପରିକ ଚାକିରିରେ ହ୍ରାସ ଆଣିପାରେ। ତଥାପି ଏହି ପରିବର୍ତ୍ତନ କେବଳ ନକାରାତ୍ମକ ହେବ ନାହିଁ, ଏହା ନୂତନ ଚାକିରି ଏବଂ ସୁଯୋଗ ମଧ୍ୟ ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଏଆଇର ଏହି ପ୍ରାଦୁର୍ଭାବ ବା ଏଆଇ ଯେଉଁ ଭାବରେ ବର୍ତ୍ତମାନ ବିସ୍ତାର କରିଚାଲିଛି, ଏହାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।